ଏ ପଞ୍ଚାୟତ
ପଥର ରଖିନାହାନ୍ତି।
ସେ ମହାତ୍ମା।
ଇଏ ଗାଡ଼ି ଆଇଲା ବେ।
କୁସୁପୁର ପଞ୍ଚାୟତ ବିଜେଡି ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ମନ୍ତ୍ରୀଙ୍କ ଫଳକ ଉଦ୍ଘାଟନକୁ ବିରୋଧ କରି ରାସ୍ତା ଅବରୋଧ ସହ ଟାୟାର ଜାଳିଲେ କର୍ମୀ। ମନ୍ତ୍ରୀଙ୍କ ଗ୍ରସ୍ତ ପୂର୍ବରୁ ଦୁଇ ଗୋଷ୍ଠୀ ହେଲେ ହାତାହାତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଘଟଣା ଫାଣ୍ଡିରେ ପହଞ୍ଚିଲା। ପଞ୍ଚାୟତର ତୁଙ୍ଗ ନେତୃତ୍ୱ ଡାହାଣୀ ହୋଇ ଲାଗିବା ଏବଂ ଗୁଣିଆ ହୋଇ ଝାଡ଼ିବା ଦୃଶ୍ୟମାନ ହେଲା ସ୍ପଷ୍ଟ ଭାବରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବ୍ଲକର ସଂଯୋଗସ୍ଥଳୀ ତଥା ବହୁ ପ୍ରତୀକ୍ଷିତ ବୋରୁଆଁ ଗଡ଼ହରିଶପୁର ଫଳକ ଉଦ୍ଘାଟନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଳସମ୍ପଦ ତଥା ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଗସ୍ତକୁ ବିରୋଧ। ମନ୍ତ୍ରୀଙ୍କ ଆସିବା ପୂର୍ବରୁ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ମୁଖ୍ୟ ରାସ୍ତା ଅବରୋଧ ସହ ରାସ୍ତାରେ ଟାୟାର ଜାଳିଲେ ଗୋଟିଏ ଗୋଷ୍ଠୀ। ବହୁ ପ୍ରତୀକ୍ଷିତ କୁସୁପୁର ପଞ୍ଚାୟତ ଏବଂ ଗଡ଼ହରିଶପୁର ପଞ୍ଚାୟତକୁ ସିଧାସଳଖ ସଂଯୋଗ ବୋରୁଆ ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଛି। ସେତୁ ନିର୍ମାଣ ପାଇଁ ଗତକାଲି ମନ୍ତ୍ରୀଙ୍କର ଫଳକ ଉଦ୍ଘାଟନ ସ୍ଥଳକୁ ଗସ୍ତ କରିବା ପୂର୍ବରୁ ଦୁଇ ଗୋଷ୍ଠୀ ହେଲେ ହାତାହାତି। ପଞ୍ଚାୟତର ତୁଙ୍ଗ ନେତୃତ୍ୱ ଯୋଜନା କରି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ବୋଲି ନିଜର ନାମ ଗୋପନ ରଖି କେତେକ କର୍ମୀ କହିଥିଲେ ଆମ ରିପୋର୍ଟରଙ୍କୁ। ଗୋଷ୍ଠୀ କନ୍ଦଳ ଏତେ ତୀବ୍ରତର ଥିଲା ଯେ ଆକ୍ରମଣରେ ଗୋଟିଏ ଗୋଷ୍ଠୀ କ୍ଷତ ବିକ୍ଷତ ମଧ୍ୟ ହୋଇଛନ୍ତି। ଏପରିକି ମହିଳାଙ୍କୁ ଅସଦାଚରଣ କରିବା ପାଇଁ ଗୋଟିଏ ଗୋଷ୍ଠୀ ପଛାଇ ନଥିଲେ। ଶେଷ ସୂଚନା ସୁଦ୍ଧା ଅନୁପ ଗିରି ଏବଂ କୁଲିଲତା ଗିରି ଅନ୍ୟ ଗୋଷ୍ଠୀର ନାରାୟଣ ଗିରି, ବାସୁଦେବ ମାଇତ ଏବଂ ବାପି ମାଇତଙ୍କ ନାମରେ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, Aadhaar news Odia.